ଧରିନିଅ କୋଳ କରି ବାରି ଯାଖି ରାଜା ଧରିନିଅ କୋଳ କରି ଆଜି ଧରିନିଅ ଆହା କରିନ୍ଦ୍ର ମନା ବିନା କରିନ୍ଦ୍ର ରାଜା କରିନ୍ଦ୍ର ମନା ବିନା କରିନ୍ଦ୍ର ବିନା ସହେଲି ସୁନ୍ଦରୀ ବାରି ଯାଖି ଆଜି ଧରିନିଅ କୋଳ। ରାଣୀ, ତମର ମାନ ଭାଙ୍ଗିଲା ନା ଆହୁରି ଅଛି?
ଦିଅ ଟିକେ ପାଣି।
ଆଁ? କହିଲେ ରେ ପ୍ରମିଳା ସୁନ୍ଦରୀ, ତମେ ଏମିତି ମାନ କରିକି ବସିଛ ଯେ ମୁଁ କେତେ ଡାକିବି କହିଲ?
ରାଣୀ ମାଗିଲେଣି ପାଣି। ତାକୁ ଆଉ ଥରେ ଡାକ ଭଲରେ, ନହେଲେ ସିଏ ରାଣୀ।
ଆହୁରି ଡାକିଲେ ଶୁଣିବେ? ରାଣୀ, ରାଣୀ କଣ କହିଲ?
ପାଞ୍ଚଟା ଭାଷା ଡାକ। ପାଞ୍ଚଟା ଭାଷା ଡାକ ନା।
ପାଞ୍ଚଟା ଭାଷା। ତମ ରାଣୀ ସବୁ ଯାକ ଭାଷା ଶିଖିଛନ୍ତି କି ନାଇଁ ଆଗ ପଚାର।
ମଲା ମୁଁ ରାଣୀ ଯୋଉ ଭାଷା
ତମେ ଇଂଲିଶ, ହିନ୍ଦୀ ସବୁ ଶିଖିଛ?
ଆଉ
ମୁଁ ସିଆଡ଼ଟା ଆଗ କଥା କୁହ, ଏତେ ଆନ୍ଧ୍ରା, ତେଲୁଗୁ, ତାମିଲନାଡୁ ସିଆଡ଼େ କଥା କୁହ ମତେ।
ସବୁ ଶିଖିଛ?
ମଲା।
ତା ଓଡିଆଟା ବୁଝି ପାରୁନ ତାହେଲେ ବୋଧେ। ରାଣୀ, ରାଣୀ,
ଏ।
ସେ ଏ
ଦେଖିବା ଚାରିଟା ଭାଷାରେ ଡାକିବା, ରାଣୀଙ୍କର ମାନଟା ଭାଙ୍ଗୁଛି କଣ।
ଚାରିଟା ଭାଷାରେ ଡାକ।
କହିଲେ ଏଡେ ଗୁମାନ
ତେରେକଡ଼େ ତେରେକଡ଼େ।
ଆଜ କାହିଁକି ରେ ପ୍ରିୟ ସଜନୀ, ଏଡ଼େ ଗୁମାନ ଆଜ କାହିଁକି ରେ ପ୍ରିୟ ସଜନୀ, ଆଜ କାହିଁକି ରେ ପ୍ରିୟ। ହଉ ଡାକୁଛି ଥରେ ତୁମର ମିନତି ଘେନ, ଡାକୁଛି ଥରେ ତୁମର ମିନତି ଘେନ, ଆହା ଡାକୁଛି ଥରେ ତୁମର ମିନତି ଘେନ, ଡାକୁଛି ଥରେ ତୁମର ମିନତି ଘେନ। ହଉ ମାଗୁଛି ଦିଅ ତୁ ଥରେ, ମାଗୁଛି ଦିଅ ତୁ ଥରେ, ଆହା ମାଗୁଛି ଦିଅ ତୁ ଥରେ, ମାଗୁଛି ଦିଅ ତୁ ଥରେ। ଏ ସୁନ୍ଦରୀ, ପିରତି ଦାନ ଏଡ଼େ ଗୁମାନ, ଆହା ଆଜ କାହିଁକି ରେ ପ୍ରିୟ ସଜନୀ, ଓଡିଆ ଭାଷାରେ ଡାକିଲି ତଥାପି ତମ ମନ ବୁଝୁନି।
କଣ?
ଓଡ଼ିଆ ଭଲ
ଆଉ ଓଡିଆ ଅଛି ଯେ ତମେ ଡାକିଲେ ଶୁଣିବି।
କୋଉଥିରେ ଡାକିଲେ ତମେ ଶୁଣିବ କହୁନ, ସେଇଥିରେ ଡାକିଆ।
ତମେ ଟିକେ ହିନ୍ଦୀରେ ଡାକିଲେ ଦେଖିଆ।
କହିଲେ ତୁମି ହମାର ରସର ନିଧି ରସିକିଆ ରାଧା, ତୁମି ହମାର ଆହା ତୁମି ହମାର ରସର ନିଧି ରସିକିଆ ରାଧା, ତୁମି ହମାର। ରାଣୀ, ଏଟା ହେଲା ବଙ୍ଗଳା ଭାଷା, ହିନ୍ଦୀ ଭାଷାଟା ତା ପଛକୁ ଲଗେଇବି।
ହଁ, ବଙ୍ଗଳା ଡାକୁନ।
ଆଗ ବଙ୍ଗଳାରେ ଡାକୁଛି, ତାପରେ ହିନ୍ଦୀ କଥା ଦେଖିବା।
ହଁ।
କହିଲେ ତୁମି ହମାର ରସର ନିଧି ରସିକିଆ ରାଧା, ତୁମି ହମାର ରସର ନିଧି ରସିକିଆ ରାଧା, ଆହା ଶୁଣୁ ମନ ମୋହିନୀ ତୁମି, ଶୁଣୁ ମନ ମୋହିନୀ ତୁମି, ଆହା ଶୁଣୁ ମନ ମୋହିନୀ ତୁମି, ଶୁଣୁ ମନ ମୋହିନୀ ତୁମି, ଗାଅ ମିଠା ଗାଏ ଏ ଆଜ କାହିଁକି ରେ ପ୍ରିୟ ସଜନୀ ଏଡ଼େ।
ଏ ମା, ଏ আমি তোমাকে ଭଲ ନାହିଁ ବାସছে।
ଆଁ? ଭଲ ବୁଝେଇଲଣି, ଏପଟକୁ ଆସ।
ବଙ୍ଗଳା ଗଲା।
ବଙ୍ଗଳା ଗଲା, ହିନ୍ଦୀ ସେ ମାତୃଭାଷା ଆମର କଣ ଆମର
ଆଁ?
ହଁ।
ହିନ୍ଦୀ। ହିନ୍ଦୀ ଜାଣିଛ?
ହିନ୍ଦୀରେ ଡାକିଲେ ତମେ ତାହେଲେ ଶୁଣିବ?
हाँ, हिंदी से।
ଓହୋ, ପାଟି କରୁଛ କଣ?
हम तुमसे प्यार कितना ए हम नहीं भूल पाएंगे,
ତ ଇଏ ବୋଲିଲାଣି ଆଉ ପ୍ରକୃତ ବୋଲୁଛି ନା ଆଉ।
बहुत प्यार करती है तुमको सनम, कसम चाहे ले लो खुदा की कसम,
ଓହୋ, ଏ ପୁଅ।
ଖୁଦ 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 କି?
बहुत प्यार। ଏ ବାଜା ବାଲା ନାହାନ୍ତି ନା କଣ ଏଠି?
ନାଇଁ ନାଇଁ, ବାଜାର ଗାଇଛନ୍ତି।
ଆଚ୍ଛା ରାଣୀ, ତମେ ଯୋଉ ଗୀତ ଗାଉଛ, ଏଠି କୁକୁର ଫୁକୁର କୁଆଡେ ଥିବେ ଉଠିକି ପଳେଇବେ।
ହିନ୍ଦୀ ସେ ଡାକ।
ଇଆଡେ ଆସ, ଏପଟକୁ ଆସ।
ମଣିଷ ତ ବସିବେ, କୁକୁର ଉଠି ଯାଆନ୍ତିନି। ଆଉ ତମ ପାଲାରେ କୁକୁର ବସିବେ, ମଣିଷ ଉଠି ପଳେଇବେ, କିନ୍ତୁ ମୋ ପାଲାରେ କୁକୁର ଉଠି ପଳେଇବେ, ମଣିଷ ବସିବେ।
କହିଲେ ତୁ ମେରେ ପ୍ୟାର ହୋତେ ଜିନ୍ଦଗି କା ଧନ, ତୁ ମେରେ ପ୍ୟାର ହୋତେ ଜିନ୍ଦଗି କା ଧନ, ଆହା ତୁ ମେରେ ପ୍ୟାର ହୋତେ ଜିନ୍ଦଗି କା ଧନ, ତୁ ମେରେ ପ୍ୟାର ହୋତେ ଜିନ୍ଦଗି କା ଧନ, मैं नहीं भूलूं तेरा, मैं नहीं भूलूं तेरा, मैं नहीं भूलूं तेरा रूप यौवन।
ପ୍ରମିଳା, ହିନ୍ଦୀରେ ଡାକିଲି, ବଙ୍ଗଳାରେ ଡାକିଲି, ଓଡ଼ିଆରେ ଡାକିଲି, ତଥାପି ତମ ମାନ ଭାଙ୍ଗୁନି। ଆଉ କୋଉଥିରେ ଡାକିବି କହୁନ?
ଏଇ ଭାଷାଟା ଡାକୁନ।
କୋଉଟା?
ଗୋଟେ ଇଂଲିଶ ଇଂଲିଶ English English.
କୋଉଟା? English ଓ ଇଂରାଜୀ?
English English.
ଯଦି ସେଟା ପାଟିରେ ନ ହଉଛି, ସିଧା ସିଧା କହୁନ।
ମଲା, ସେତେବେଳେ ଆମ ଦେଶକୁ ତ ପୁଣି ଇଂଲିଶ ମାନେ ଶାସନ କରୁଥିଲେ।
ଆଉ
ସେଇ ଭାଷାଟା ଟିକେ ମୂଳଟାକୁ ଧର।
ତମେ ତା ମାନେ ଇଂଲିଶ ଭାଷା ଜାଣିଛ?
ମଲା, ତମେ ଡାକୁନ।
ତମେ ଇଂଲିଶ ଡାକିଲେ ବୁଝିପାରିବ?
କଣ କହୁଛ ତମେ? ଡାକୁନ ଦେଖିଆ।
ମୋ ରାଣୀ କେତେ ମଜବୁତ ଅଛନ୍ତି ନା? କହିଲେ, "You are my dear lady, what do I can? You are my dear lady, you are my dear lady, what do I can? You are my dear lady, what do I can? Upset my best hat, upset my best hat, upset my
My pant shirt.
କଣ କଣ କଣ? ଅପସେଟ ମାଇ
Pant shirt.
ଆଚ୍ଛା ବଡ ଭାଇ,
ତମେ ମତେ ପ୍ୟାଣ୍ଟ ସାର୍ଟ ଦବ?
ମୁଁ ଦଉଛି ପାଳିଟା କଣ, ତମକୁ ଗାଉଛି କଣ, ତମେ ପାଳି ଦଉଛ କଣ? ଆଁ?
ତାରେ ମତେ ଟିକେ ଚାମଚ ଦବ।
କାହିଁକି?
ଦେଖ, ମାଙ୍କର ମୋ ପ୍ରତି ଦୟା ହେଲା।
କହିଲେ, ଗଗଜ ବାହନଂ ଭୋଜନଂ ଭକ୍ଷ୍ୟ ଉଦ୍ଭବ ପକ୍ଷେ ବିପକ୍ଷେ ଯା ଶତ୍ରୁ ବାହନ ବୈରୀ କୁତା ପରିତୁଷ୍ଟା କାମଃ ପାତୁ ଜଗତର ଶ୍ରେଷ୍ଠ। ଆଉ ପୁରସ୍କୃତ କରିଥିବା ଦାତାଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର।
ସାରେ, ପଇସାରେ ତମେ ନବ, ସିଫ୍ଟି ପିନ୍ଧା କିନ୍ତୁ ମତେ ଦବ।
କାହିଁକି?
ମୋ ବୁଢୀ କହିଛି, ଆଇଲା ବେଳେ ଯେତେ ସିଫ୍ଟି ପିନ୍ ହେବ ସବୁ ଘରକୁ ଆଣିବ।
କଣ କରିବ ବୁଢୀ?
ଏଇ ଯୋଉ ଚୁଡା ଭଜା, କଦଳୀ, ସେଉ ସବୁ ଆମର ବଳୁଛି।
ହଉ, ତୁନି ପିଲାଟିର ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରି ତାର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର। ଆଚ୍ଛା ବଡ ଭାଇ, ଏପଟେ ଆସ।
କୋଉ ପଟେ?
ବୁଲିକି ଆସ ଏପଟେ। ତମେ ତ ପଇସା ତକ ତ ମୁଁ ନେବି, ପିନିଟା ନେଇକି ତମେ କଣ କରିବ?
ହଁ, ପିନ୍ଟା କଣ ପାଇଁ ନେବି କି?
ହଁ, କାହିଁକି?
ଏଇ ଯୋଉ ପାଲାରେ ଯୋଉରା ସବୁ ବଳୁଛି, ଚୁଡା ଭଜା, ମିକ୍ସଚର, ସେଉ, କଦଳୀ ସବୁ କିଏ ନଉଛି?
ହୁଁ,
ମୁଁ ନଉଛି।
ଓହୋ,
ମୋ ବୁଢୀ ଖାଇକି କିଆଁ କହୁଛ, ଦିନକୁ ଦିନ ଯୋଉ ଫୁଲା ଫୁଲୁଛି, କେତେ ବ୍ଲାଉଜ କିଣିକି ତାକୁ ଦେବି।
ନିର୍ଲଠିଆଟା ବ୍ଲାଉଜ କିଣିକି ଦବ ସେ।
ବ୍ଲାଉଜ ସବୁ ଫଟ ଫାଟ ବି ଛିଡେଇ ଦଉଛି। ଏକାଥରେ ନେବି, ପିନ୍ ମାରିଦେବି ଆଉ ବଟମ ଥବ ଛିଡିବ।
ରାଣୀ, ମୁଁ ପାଳିଟା ଦେଲି କଣ?
ଏ
ତମେ ତ କହିଲ ଇଂଲିଶରେ ଡାକିବା ପାଇଁ, ତମକୁ ତ ଇଂଲିଶ ଜଣା ନାହିଁ।
ହଁ, ତମେ କହିଲ ମୁଁ
ଯଦି ପାଳିଟା ନ ଧରି ପାରୁଛ, ଛାଡ଼ି ଦଉନ।
What
ହ୍ୱାଟଟା ଖାଲି କୋଉଠୁ ଶିଖି ଯାଇଛି? କହିଲା ହ୍ୱାଟ।
ମତେ ଜଣା ନାହିଁ।
ହଁ, ଧରିବ ଠିକରେ ପାଳି।
ଦେଖିଆ ଆଉଥରେ ବୋଲିବ। ହଁ,
କହିଲେ ୟୁ ଆର୍, ଗୋଟି ଗୋଟିକି ଗାଉଛି, ଗୋଟି ଗୋଟିକି ଧରିବ। You are my dear lady, what do I can? You are my dear lady, what do I can? You are my dear lady, what do I can? You are my dear lady, what do I can? Upset my best hat, upset my best hat, upset my best hat, upset my best hat. ଏ ପୁଅ, ଆଉ କଂଗ୍ରାଚୁଲେସନ। ଏଡ଼େ ତଥାପି ବାପା ପ୍ରମିଳା ଶୁଣୁନାହାନ୍ତି, ମୁଖକୁ ମ୍ଳାନ କରିକି ବସିଛନ୍ତି। ଡାକୁଛନ୍ତି ଇନ୍ଦ୍ରଜିତ, କାନ୍ଦୁଛି ସେଇଠି ପ୍ରମିଳା ବସିକି ଡାକୁଛି ସେଇଠି, ଡାକୁଛନ୍ତି କିଏ ସେନା? ଇନ୍ଦ୍ରଜିତ ଡାକିଲେ, କହିଲେ ପ୍ରମିଳା, ପ୍ରମିଳା, କେମିତି ମାନ କରିକି କୁହ। ଏମିତି ଶାଶୁ ଘରୁ ଗଲେ ବାପା କେହି କାନ୍ଦିବେନି, ଯେମିତି କାନ୍ଦୁଛି। କାନ୍ଦୁଛୁ ନା ତତେ କିଏ କନ୍ଦଉଛି? ନିର୍ଲଠିଆଟା ଜମ କନ୍ଦଉଛି ନା କଣ?
ସେ ଭାବ କଣ ଦଉଛି?
ଭାବ ପୁରା ପିଇ ଯାଇଛି। ତାହେଲେ କେମିତି ବସିଛି, କେମିତି କାନ୍ଦୁଛି ଦେଖିବା, ପଦଟେ ଆଣିବା। ଆଁ, କେମିତି କାନ୍ଦୁଛି, ତା ମୁଖଟା କେମିତି ଦେଖାଯାଉଛି?
କାନ୍ଦ କାନ୍ଦ ପୁଣି ଅଛି, କେମିତି କାନ୍ଦୁଛି?
ଆଁ, ହଁ,
ଏ ଇଏ ଏମିତି କଣ କାନ୍ଦୁଛି?
କାନ୍ଦୁଛି ଯେମିତି ବାହା ହେଇକି ଶାଶୁ ଘରକୁ ଯିବ।
ମୁଁ କାନ୍ଦୁଛି ତ ହସ ଲାଗୁଛି। ଲୋକ ବୋକା ବୋଲି କିଛି ନାହିଁ। ଜାଣିପାରୁନ ମୁଁ କାନ୍ଦୁଛି, ସେ ହସୁଛି।
କାହିଁ ହଉଛ ସତେ ଜୀବନ ଛାଡିଗଲା ଭଳିଆ।
କାନ୍ଦୁଛି, ସେ ହସୁଛି। ଭଲ ଲାଗୁନି ତମେ।
କାନ୍ଦ
କେମିତି କାନ୍ଦୁଛନ୍ତି ରାଣୀ ପ୍ରମିଳା?
କଣ୍ଠ ଫଟେଇ କାନ୍ଦୁଛି ଆଉ।
ଆଁ, ମୁଖଟା ବାପା କେମିତି ଦେଖାଯାଉଛି? ଆଁ, କହିଲେ କମଳାକାନ୍ତ ବାହନ ଭକ୍ଷ୍ୟ ଧାରୀ ନାରୀ, ଭକ୍ଷ୍ୟ ଧାରୀ ନାରୀ,
ରହିଥା ସାର୍, ମତେ ଟିକେ ମୋ ପଇସା ଆଜି ସମ୍ଭାଳି ହଉନି ଲୋ ବାପା। ମୋରି ପଇସା ମୋଠୁ ମାରୁଛ।
ଆରେ ତୋ ଆଉ ପୁରସ୍କୃତ କରିଥିବା ଦାତାଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ଆଉ କଣ ଚାଉଳ ଫାଉଳ କଖାରୁ ଫଖାରୁ ଅଛି ଖଣ୍ଡେ ଆଣ।
କାହିଁକି?
ଆଉ ଦାନକୁ ଦକ୍ଷିଣା ଦିଆହବନି?
ଓହୋ ପ୍ରମିଳା, ଏଇ ପଦର ଅର୍ଥଟା କେତେ ବାହାରୁଛି ଖାଲି ଦେଖ।
ହଁ, କେମିତି କାନ୍ଦୁଛନ୍ତି ମଲା, ମତେ କହୁନ।
ପ୍ରମିଳା ବାପା ବସିକି କାନ୍ଦୁଛି, କେମିତି କାନ୍ଦୁଛି?
କେମିତି ଗୋଟେ ନାରୀ ବସିକି କାନ୍ଦେ ମା ଦେଖ।
ହଁ?
ହଁ।
କହିଲେ କମଳା କାନ୍ତ ବାହନ, ଗୋଟି ଗୋଟିକି ଅର୍ଥ ଆଣିବା।
ହଁ, ମୁଁ କଣ ଜାଣିନି?
କମଳା କହିଲେ
କାନ୍ଧିଆ।
କାନ୍ଧିଆ ଲେମ୍ବୁ କଥା ମୁଁ ଏଠି କହୁଛି।
ଆଉ ମା ଲକ୍ଷ୍ମୀ।
କମଳା କହିଲେ ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀଙ୍କର କାନ୍ତ ହେଲେ କମଳା କାନ୍ତ ବାହନ।
ପ୍ରଭୁ ନାରାୟଣ। ଗରୁଡ଼।
ନାରାୟଣଙ୍କର ବାହନ ଗରୁଡ଼।
ଗରୁଡ଼। ଗରୁଡ଼।
କମଳା କାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ।
ଆଜ୍ଞା।
ଗରୁଡ଼ର ଭକ୍ଷ୍ୟ ସର୍ପକୁ ଧାରଣ କରିଛନ୍ତି କିଏ ସେ?
ସର୍ପ। ଦେବଦେବ ମହାଦେବ।
ମହାଦେବଙ୍କର ନାରୀ ପାର୍ବତୀଙ୍କର ଯାନ
ପାର୍ବତୀ। ସେଣ୍ଡ। ସିଂହ। ସିଂହ ମଲା, ସେ ବେଳେ ବେଳେ ବସି ପଡ କାହିଁକି ସେଥିରେ? ସିଂହ।
ଗୋଟେ ଦେବି ଯାଇନୁ।
ଆଉ ମଲା, ପାର୍ବତୀ ଥରେ ଥରେ ସେଣ୍ଡରେ ବସନ୍ତିନି?
ଏ ପୁଅ, ସିଂହର ସୁତ।
ହଁ। ସିଂହିକା।
ସିଂହର ସୁତ କିଏ ସେ?
ସିଂହିକା।
ଆରେ ସିଂହର ସୁତ କିଏ?
ମୁଁ ତ ସବୁ କହିବି, ତମେ କୁଆଡେ ଆଇଛ? କୁଆଡେ ଆଇଛ ତମେ କୁହ ନା। ନା, ଗୋଟେ କଥା ପଚାରିଲ, ତମେ 25 ଟଙ୍କା ନବ, ଆମେ 14 ଟଙ୍କା ନବୁ। ମୁଁ ଏତେ ବାଟ ଅର୍ଥ କଲିଣି, ତମେ ଖଣ୍ଡେ ବାଟ କରିବନି?
ହେଁ? ରାହୁ।
ହଁ।
ରାହୁ ଯେମିତି ଚନ୍ଦ୍ରକୁ ଗ୍ରାସ କଲେ, ଚନ୍ଦ୍ରଙ୍କର ମୁଖଟି ବାପା ମ୍ଳାନ ଦେଖାଯାଏ ବା ମଳିନ ଦେଖାଯାଏ, ଏ ସୁନ୍ଦରୀ ଯୋଉ ମୁଖକୁ ମ୍ଳାନ କରିକି ବସିଛି, କବି କହୁଛନ୍ତି ସେଇଭଳିଆ ଭାବରେ ମଳିନଟା ଦେଖାଯାଉଛି।
ସେଇଭଳି ତା ମୁହଁଟି ଆଚ୍ଛା, ତା ମୁହଁଟି ସିନା ସେମିତି ଦେଖାଯାଉଛି, ବସିଛି କେମିତି?
ଆଁ?
ବସିଛି କେମିତି?
ପ୍ରଥମ ପଦ ଗଲା କନକପୁର ଯାହାର।
କନକପୁର। ହଁ, କନକପୁର ହେଲା ରାବଣର।
କନକପୁର କାହାର? ରାବଣ, ରାବଣର।
ଆଜ୍ଞା।
କନକପୁର ଯାହାର ତାରିପୁ ଦୂତ ଭଣ୍ଡାର।
ତାରିପୁ ରାମ।
ରିପୁ କହିଲେ ଶତ୍ରୁ ରାମ।
ହୁଁ।
କନକପୁର ଯାହାର ତା ରିପୁ ଦୂତ ଭଣ୍ଡାର। ଦୂତ କିଏ ସେ?
ହନୁମାନ।
ହନୁ। ଏଠି କିନ୍ତୁ ଦିଟା ଅର୍ଥ ଆସିବ, ଗୋଟେ ହେଲା ହନୁହାଡ଼ ଆଉ ଗୋଟେ ହେଲା ହନୁମାନ, ଦିଟା ଅର୍ଥ ଆସିବ।
ମଲା, ମୁଁ କଣ ଜାଣିନି?
କହିଲେ କରିଛି ପାଣି ସଂଯୋଗ ରବି ସୁତେଣ।
ହନୁମାନର ଭଣ୍ଡାର ତା ଗାଲ, ଯାହା ବଳିବ ସେ ଗାଲ।
ଗାଲ। ପାଣି କହିଲେ ହସ୍ତ।
ହସ୍ତ। ଆଜ୍ଞା।
ହସ୍ତକୁ ଯୋଡି ରବି, ରବି ବୋଲନ୍ତେ ସୂର୍ଯ୍ୟଙ୍କର ସୁତ କର୍ଣ୍ଣ।
ରବି ସୂତ୍ର କର୍ଣ୍ଣ, ସୂର୍ଯ୍ୟ, କର୍ଣ୍ଣ। ଆଜ୍ଞା।
କର୍ଣ୍ଣ ପର୍ଯ୍ୟନ୍ତ ହାତକୁ ଯୋଡି ବସିଛି କିଏ ସେ ନା ପ୍ରମିଳା।
ମାନେ ଗାଲଠୁ କାନ ପର୍ଯ୍ୟନ୍ତ,
କାନ ପର୍ଯ୍ୟନ୍ତ ଗାଲଠୁ ହାତ ଦେଇ ବସିଛି। କହିଲେ କୁଚେ ପଡି କଜ୍ୱଳ ପାଣି।
ଏଇଟାକୁ ଇଆଡେ ମୁଁ ଅର୍ଥ କରିପାରିବିନି ଆଉ।
କୁଚେ ପଡେ କଜ୍ୱଳ ପାଣି।
କହିଲା
କଜ୍ୱଳ କହିଲେ ଆଖିରୁ ଯୋଉ ଧାର ଧାର ଲୋତକ ବହୁଛି ପ୍ରମିଳାଙ୍କର, କୁଚ ଯୁଗଳ ଉପରେ ପଡି ତା କେମିତି ଶୋଭା ଦେଖାଯାଉଛି ନା କରି ରିପୁ ପତି ପତି ଶିରେ କି ଜାଣି।
ସତେ କି ଇଏ କହୁଛନ୍ତି ଯେମିତି ଶିବ ଜଳାଶ୍ରୟ ହଉଛନ୍ତି, ଅର୍ଥ କିଛି ଗୋଟେ
କରି କହିଲେ ହସ୍ତି, ହସ୍ତିର ରିପୁ କହିଲେ ଶତ୍ରୁ।
କରି କହିଲେ ହସ୍ତି। ଆଜ୍ଞା।
କିଏ ସେ?
ତାଙ୍କୁ ତ କାହିଁ ପଚାରୁନ, ଖାଲି ମତେ ଏକୁଟିଆ ପଚାରୁଛ କଣ? ମୁଁ ହଁ,
ତମେ ପା ପ୍ରମିଳା ରୋଲରେ ଅଛ, କହୁନ। କରି କହିଲେ ହସ୍ତି, ହସ୍ତିର ଶତ୍ରୁ ସିଂହ।
ସିଂହ। ଆଜ୍ଞା।
କରି ରିପୁ ପତି ପତି ସିଂହର ପତି ପାର୍ବତୀ, ପାର୍ବତୀଙ୍କର ପତି ଶିବ।
ପାର୍ବତୀ, ଶିବ। ଆଜ୍ଞା।
ଶିବ କାହାକୁ ମଥାରେ ଧାରଣ କରିଛନ୍ତି?
ବକ୍ଷରେ
ମସ୍ତକରେ କାହାକୁ ଧାରଣ କରିଛନ୍ତି?
ଗଙ୍ଗା।
ଗଙ୍ଗା।
ହୁଁ
ଗଙ୍ଗା ଯେମିତି ବାପା ବହି ଚାଲିଛନ୍ତି, ଗଙ୍ଗା ବହିଲେ ଯେମିତି ସୌନ୍ଦର୍ଯ୍ୟ ଦେଖାଯାଏ, ଆଜି କବି କହୁଛନ୍ତି ଏ ପ୍ରମିଳାଙ୍କର ଚକ୍ଷୁରୁ ଯେଉଁ ଲୋତକ ଧାର ବହି ଚାଲିଛି କୁଚ ଯୁଗଳ ଉପରେ ପଡି, ତା ଏଇଭଳି ଭାବରେ ଶୋଭାବର୍ଦ୍ଧନ କରୁଛି ରେ।
ହୁଁ
ଧାର ଧାର ଅଶ୍ରୁ ବାପା ବହି ଚାଲିଛି। କୋଉ ସ୍ୱାମୀ କୋଉ ସ୍ତ୍ରୀ ଚାହିଁବ ମାଲୋ ସ୍ୱାମୀ କେବେ ରଣକ୍ଷେତ୍ରକୁ ଯାଉ ବୋଲି? କୋଉ ସ୍ତ୍ରୀ କେବେ ହେଲେ ଚାହିଁବ ମୋ ସ୍ୱାମୀ ରଣକ୍ଷେତ୍ରକୁ ଯାଉ ବୋଲି? ମାନ କରି ସିନା ବସିଛି ପ୍ରମିଳା, ଅନ୍ତରାତ୍ମାଟା ଫାଟି ପଡୁଛି ପ୍ରମିଳାର। ଧାର ଧାର ଆଖିରୁ ଲୋତକର ବାରି ବହି ଚାଲିଛି। ସେଇଠି ଡାକୁଛନ୍ତି ଇନ୍ଦ୍ରଜିତ, କହିଲେ ରେ ସୁନ୍ଦରୀ, କହିଲେ ଏ ପ୍ରମିଳା, କହିଲେ କାନ୍ଦିବା ପାଇଁ କି ବହୁ ଅବସର ହଉ ପାଇପାରିବ ଗୋ ସତୀ, ପାଇପାରିବ ଗୋ, ଆହା ପାଇପାରିବ ଗୋ, ଆଉ ମାତ୍ର ନ ପାଇବ ଏ ମିଳନ ଆଉ ହଉ ପ୍ରାଣଧିକା ପ୍ରିୟ ପ୍ରାଣଧିକା ପ୍ରିୟ
ସ୍ୱାମୀ
ଆସିପାରେ।
ମୋ ଜୀବନର ଆଜିଠାରୁ ଅନ୍ଧକାର ଘଟିଗଲା ସ୍ୱାମୀ।
ରାଣୀ,
କାନ୍ଦିବିନି ତ ମୁଁ ଆଉ କଣ କରିବି?
ଏଇଭଳିଆ ରାତି କଣ ତୁମକୁ ଆଉ ମିଳିବ ସୁନ୍ଦରୀ?
ମତେ କହିଲ ସ୍ୱାମୀ, ତମେ ଏତେ ରାତି ଯାଇ କୋଉଠି ଥିଲ, କୁଆଡେ ଯାଇଥିଲ?
ରାଣୀ, ତମେ ଆଉ ମନ ଦୁଃଖ କରନି।
ସ୍ୱାମୀ,
ଏତେ ବଡ ସୁନ୍ଦର ରାତିକୁ ତମେ ବିତେଇବା ପାଇଁ ଦିଅ। ଏତେ ବଡ ସୁନ୍ଦର ରାତି ଯଦି ଏମିତି ଖାଲିରେ ଖାଲିରେ ବିତିଯିବ ତାହେଲେ କଣ ହବ କହିଲ? ଏମିତି ଅନେକ ସମୟ ତୁମ ପାଇଁ ଆସିପାରେ, ତୁମ ଜୀବନରେ କାନ୍ଦିବା ପାଇଁ ଅନେକ ସମୟ ତୁମ ପାଇଁ ପଡିଛି, କିନ୍ତୁ ଏଇଭଳିଆ ରାତି ତୁମକୁ ଏଇଭଳିଆ ମିଳନର ରାତି ଆଉ ହୁଏତ ଭବିଷ୍ୟତରେ କେବେ ମିଳି ନପାରେ ସୁନ୍ଦରୀ।
ତାମାନେ ତମେ କଣ କହିବାକୁ ଚାହୁଁଛ ସ୍ୱାମୀ?
ମୁଁ ତୁମ ସହିତ ଏଇ ରାତିରେ ତୁମ ସହିତ ସୁନ୍ଦର ଭାବରେ ମିଶିବା ପାଇଁ ଚାହୁଁଛି। ଆଜ୍ଞା, ସେହି ରାତିରେ ପ୍ରମିଳା ସହିତ ଇନ୍ଦ୍ରଜିତର ସୁଖର ମିଳନ ହେଇସାରିଛି। ଗୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ, ଯାହା ଯାହା ନ୍ୟାୟ ମଞ୍ଚେ ହେବ ଆଲୋଚନା। ସେହିଦିନ ସେହି ରାତିରେ ଇନ୍ଦ୍ରଜିତ ସହିତ ପ୍ରମିଳାର ମଧୁମିଳନ ମାଲ ହୋଇଗଲା। ଏପଟ ଘଟଣା ହୋଇଛି କଣ ନା, ପରମବ୍ରହ୍ମ ରାମ ଠାକୁର ବସିଛନ୍ତି, ଭାଇ ଲକ୍ଷ୍ମଣ ବସିଛନ୍ତି ସାଙ୍ଗରେ।
ନନାଟି ହଁ ହଁ
ରାମଚନ୍ଦ୍ର ସେଠି ଡାକିଲେ ଲକ୍ଷ୍ମଣକୁ, କହିଲେ ଲକ୍ଷ୍ମଣରେ ଲକ୍ଷ୍ମଣ, ଏତେ ସୁନ୍ଦର ସ୍ୱପ୍ନଟି ଆଜି ମୁଁ ଦେଖିଛି, ସେଇ ସ୍ୱପ୍ନର ବୃତ୍ତାନ୍ତ ମୁଁ ତୁମକୁ କହିବା ପାଇଁ ଭାରି ଇଚ୍ଛୁକ।
ହୁଁ ନନା ନନା,
ଲକ୍ଷ୍ମଣ, ତମେ କଣ ଶୁଣିବା ପାଇଁ ନିହାତି ଚାହିଁବ ମୁଁ କଣ ଦେଖିଛି?
ନନା, କୁହନ୍ତୁ ନନା, କଣ ଦେଖିଲେ ସ୍ୱପ୍ନ?
ବାପା, ଏପଟେ ପ୍ରମିଳା ସହିତ ଇନ୍ଦ୍ରଜିତର ମଧୁମିଳନ ହୋଇଛି ମାଲୋ, ଏପଟେ ରାମ ଠାକୁର ଲକ୍ଷ୍ମଣ ଠାକୁର ଦୁଇ ଭାଇଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ରାମଚନ୍ଦ୍ର ବାପା ଦେଖିଛନ୍ତି ଗୋଟିଏ ସ୍ୱପ୍ନ, ସେଇ ସ୍ୱପ୍ନର ବୃତ୍ତାନ୍ତ ବାପା କହୁଛନ୍ତି ଲକ୍ଷ୍ମଣ ଠାକୁରଙ୍କୁ।
ହଁ,
ସାର୍ କୁଆଡେ ଯାଉଛନ୍ତି ଆଜ୍ଞା?
ଆରେ ସେ ବାହାରକୁ ଯାଉଛନ୍ତି, ଆସିବେନି
ଚପଲ ଥୋଇକି ଯାଆନ୍ତୁ, କାଳେ ଆସିବେନି।
ଆଜ୍ଞା? ସେଇଠି ସ୍ୱପ୍ନର ବୃତ୍ତାନ୍ତ କହୁଛନ୍ତି ପରମବ୍ରହ୍ମ ରାମ ଠାକୁର।
ହଁ, କଣ କହିଲେ?
କହିଲେ ବୁଝିଆ ହେ ସୁମନେ ନିଦ୍ରା ବସେ ସୁମନେ, ବୁଝିଆ ହେ ସୁମନେ, ବୁଝିଆ ହେ ସୁମନେ ନିଦ୍ରା ବସେ ସୁମନେ, ବୁଝିଆ ହେ ଏଇ ସମ୍ବେଶ ଆବେଶ ଶ୍ରୀରାମ ରାମ, ଏଇ ସମ୍ବେଶ ଆବେଶ ଶ୍ରୀରାମ, ଆହା ଶ୍ରୀରାମ।
ବା ବା ବା।
ହଉ ବସୁଧା ସୁଧାମୟୀ ବସୁଧା ସୁଧା ପି, ବସୁଧା ସୁଧା ବସୁଧା ସୁଧାମୟୀ ବିସୁଧା ସୁଧା ପି, ବସୁଧା ସୁଧା ଏଇ ସୁଧାଂଶୁ ନିଭେ ଛତ୍ରେ ରମ୍ୟ ସେ ବସି ଶୁଭ୍ର, ନିଭେ ଛତ୍ରେ ରମ୍ୟ ଆହା ବସି ଶୁଭ୍ର। ଏଇ ବଜ୍ର ସିଂହାସନରେ ତହି ସେ ବସି ଶୁଭ୍ର, ଏଇ ବସନେ ବିରାଜିତ ହୋଇ ସେ ଆହା ବସି ଶୁଭ୍ର। ବର ବର ଜୁତା ବର ବର ସୀତା, ବର ବର ସୀତା, ବର ବର ଜୁତା ବର ବର ସୀତା, ବର ବର ଜୁତା ବର ବର ସୀତା। ଅଛନ୍ତି କୋଳରେ ବସାଇ ସେ ବସି ଶୁଭ୍ର,
କୋଳରେ ବସାଇ
ଏଇ ଅଛନ୍ତି କୋଳରେ ବସାଇ। ହଉ ଲକ୍ଷ୍ୟ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ମାତୃକଳ୍ପା ଭଗ୍ନୀକଳ୍ପା ସତୀ ଶ୍ରୀମନ୍ତିନୀ ସୀତା ସ୍ୱରୂପିଣୀ ମୋର ମା ମାନେ।
ରାମ କଣ ଦେଖିଛନ୍ତି ସ୍ୱପ୍ନ? ବାସ୍ ବାସ୍।
ପରମବ୍ରହ୍ମ ରାମ ଠାକୁର ଡାକିଲେ ସେଇଠି ଲକ୍ଷ୍ମଣକୁ, କହିଲେ ଲକ୍ଷ୍ମଣରେ, କହିଲେ ବୁଝି ଆହେ ସୁମନେ ନିଦ୍ରା ବସେ ସୁମନେ ସମ୍ବେଶ ଆବେଶ ଶ୍ରୀରାମ।
ନନା।
କଣ?
କହିଲେ ବସୁଧା।
ଦେଇଦେ ଟମାଟୋ ଦେଇଦେ।
ଆଉ ଥରେ ପଛରେ ଆଣିବ, ଦକ୍ଷିଣା ଟିକେ ଅଧିକ ଆଣିବି।
ଝାଡ଼ି ଦିଅ ଟିକେ।
କହିଲେ ବୃହଗ ବାହନଂ ଯସ୍ୟ।